କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି। ବିରୋଧୀ ଦଳମାନେ ବଜେଟ୍କୁ ନୈରାଶ୍ୟଜନକ ବୋଲି କହିଥିବା ବେଳେ ବିଜେପି ଦଳ ସମେତ ରାଜ୍ୟ ସରକାର ଏହି ବଜେଟ୍ ବିକଶିତ ଓଡ଼ିଶା ପାଇଁ ଯଥେଷ୍ଟ ସହାୟକ ହେବ ବୋଲି ସୂଚନା ଦେଇଛନ୍ତି। ନୂତନ ବଜେଟ୍ରେ ଓଡ଼ିଶା ପାଇଁ ରେଳ, ଔଷଧ କର ବ୍ୟବସ୍ଥା, ଇକୋ ଟୁରିଜିମ୍ କ୍ଷେତ୍ରରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବାରୁ ବିଜେପି ପକ୍ଷରୁ ଏଥିପାଇଁ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଆଜି ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ କେନ୍ଦ୍ର ବଜେଟ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବୌଦ୍ଧ ଜିଲ୍ଲାର ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ର, ପୂର୍ବତନ ସଭାପତି ବିପ୍ରଚରଣ ମହାନ୍ତି, ଅର୍ଥ ବିଶେଷଜ୍ଞ ସି ସୁନ୍ଦର ପ୍ରକାଶ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଅଟଳ ପ୍ରଧାନ, ସତ୍ୟାନନ୍ଦ ଉପାଧ୍ୟାୟ, ରାଜକିଶୋର ମେହେର ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ବଜେଟ୍ର ବିଭିନ୍ନ ଦିଗ ଉପରେ ସୂଚନା ଦେଇଥିଲେ। ଅନ୍ୟପଟେ ନୂତନ ବଜେଟ୍ ଉପସ୍ଥାପନା ପରେ ସେୟାର ବଜାରର ଅସ୍ଥିରତା ସ୍ୱଳ୍ପକାଳୀନ ତଥା ଏଥିରେ ଶୀଘ୍ର ସୁଧାର ଆସିବ ବୋଲି ଅର୍ଥ ବିଶେଷଜ୍ଞ ସୂଚନା ଦେଇଛନ୍ତି।
ବିକଶିତ ଭାରତ 2047 ଏବଂ ଓଡ଼ିଶା ବିକଶିତ 2036, ଏହାକୁ ଲକ୍ଷ୍ୟ ରଖିକି ଏ ବଜେଟ୍ ଉପସ୍ଥାପନ କରାଯାଇଛି ମାନ୍ୟବର ନିର୍ମଳା ସୀତାରମଣଙ୍କ ଦ୍ୱାରା 2026-27 ପାଇଁ ବଜେଟ୍। ଏ ଉପସ୍ଥାପନାରେ ଭିତ୍ତିଭୂମି ପ୍ରସ୍ତରରେ ବହୁତ ବଡ଼ ଖର୍ଚ୍ଚର ପ୍ରାବଧାନ ରଖାହେଇଛି, 12.2 lakhs crore, ଯେଉଁଥିରେ ଆମର ଭିତ୍ତିଭୂମିରେ ସ୍ଥାପନ ହେବ, ଯେଉଁଟାକି ରେଲୱେ ନିର୍ମାଣ ହେବ, ଯେଉଁଥିରେ ରାଜପଥ ନିର୍ମାଣ ହେବ, ଯେଉଁଥିରେ ବନ୍ଦର ନିର୍ମାଣ ହେବ, ଏୟାରପୋର୍ଟସ୍ ନିର୍ମାଣ ହେବ, ଏମିତି ସବୁ କାର୍ଯ୍ୟକ୍ଷେତ୍ର ହେବ, ଯେଉଁଥିରେ କି ଆମର ଓଡ଼ିଶାକୁ କେବଳ ସେଥିରୁ ଆମର 11,000 କୋଟି ଟଙ୍କା ଖାଲି ରେଲୱେ ପାଇଁ ଆସିଛି। ତାଠୁ ଓଡ଼ିଶାରେ 59ଟା, 59 ଆପଣଙ୍କର ଅମୃତ ରେଲୱେ ଷ୍ଟେସନ ଏଠି ନିର୍ମାଣ ହେବ। ତା ସଙ୍ଗେ ସଙ୍ଗେ ସେମିକଣ୍ଡକ୍ଟର ଆଉ ଇକୋ ଫାର୍ମାରେ ବହୁତ ବଡ଼ ଇନଭେଷ୍ଟମେଣ୍ଟର ପ୍ଲାନ୍ କରିଛି। 2025 ଆୟକର ଯେଉଁଟା, ସେଇଟା 1/4/2026ରୁ ତାକୁ ମଧ୍ୟ ଲାଗୁ କରାଯିବ, ଯେଉଁଟାକି ଇନକମ୍ ଟ୍ୟାକ୍ସକୁ ବହୁତ ସରଳ ଆକାରରେ ତାକୁ ଇଏ କରାଯିବ। ପ୍ଲସ୍ ମଧ୍ୟବିତ୍ତଙ୍କ ପାଇଁ ଯେଉଁ 12,75,000 ଟଙ୍କା ପର୍ଯ୍ୟନ୍ତ ସାଲେରୀ କ୍ଲାସ୍ ପାଇଁ ଯେଉଁ ଇନକମ୍ ଟ୍ୟାକ୍ସ କର ଛାଡ଼ ଥିଲା, ସେଇଟାକୁ କଣ୍ଟିନ୍ୟୁ କରାଯାଇଛି। ମାର୍କେଟ ଉପରେ ପ୍ରଭାବ ପଡ଼ିବାର ବହୁତ ଗୁଡ଼ିଏ କାରଣ ଅଛି। ସେୟାର ମାର୍କେଟ ନିଶ୍ଚିତ ଭାବରେ ଇମିଡ଼ିଏଟ୍ ପାଇଁ ଟିକେ ତଳକୁ ଗଲା, କିନ୍ତୁ ଆମକୁ ପୁରା ବିଶ୍ୱାସ ଅଛି, ବିଜେପି ସରକାରକୁ ପୁରା ବିଶ୍ୱାସ ଅଛି, ସେଇଟା ମାର୍କେଟ ଗେନ୍ କରିବ। ଆଉ ସେଇଟା ଯେଉଁଥିରେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଯେଉଁ ଏରିଆରେ ଆମେ ଖର୍ଚ୍ଚ କରାଯାଉଛି, ସେଇ ସେୟାର ଗୁଡ଼ାକ ଆଉ ସେୟାର ମାର୍କେଟ ନିଶ୍ଚୟ ଭାବରେ ଭଲ ରିକଭର କରିବ, ବହୁତ ଆଗକୁ ଯିବ।